ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଏପଟେ ଭଲରେ ନାହିଁ କି ମୋ ପିଲାମାନେ ବି ଭଲରେ ନାହାନ୍ତି। ସମସ୍ତଙ୍କୁ ଜ୍ୱର, ଥଣ୍ଡା, ଏଇ ଯେଉଁ ଭାଇରାଲ୍ ଫିଭର୍ ଚାରିଆଡ଼େ ବୁଲୁଛି, ସମସ୍ତଙ୍କୁ ହେଇଛି। ଘରେ ଆମେ ସମସ୍ତେ ବେମାର ପଡ଼ିଛୁ। ତ ଆଜି 6 ଦିନ ହେଇଯିବ ଆଜି ବୋଧେ ମୁଁ ଭିଡ଼ିଓ କରିନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଭିଡ଼ିଓ ନେଇକି ଆସିଛି। ତ ଆରମ୍ଭ କରିବି କେମିତି ଭାବୁଥିଲି ଭିଡ଼ିଓଟି, ତ ଏଇଠୁ ସକାଳୁ ହିଁ ଆରମ୍ଭ କରିଦେଲି କି ଆସିଛି ଏଠି ମାଛ ନେବାକୁ, କାରଣ ଆଜି ହେଉଛି ରବିବାର। ଆଉ ମାଛ ନେବାକୁ ଆସିନଥିଲି, ଚିକେନ୍ ନେବାକୁ ଆସିଥିଲି। ତ ଚିକେନ୍ ହିଁ ନେବି। ମାଛ ଏମିତି ଦେଖୁ ଦେଖୁ ହଠାତ୍ ନଜରରେ ପଡ଼ିଗଲା ମାଗୁର ମାଛ। ତ ବହୁତ ଇଚ୍ଛା ହେଲା କି ମାଗୁର ମାଛ ଟିକେ ନେଇଯିବା ଖାଲି ଭଜା ଖାଇବା ପାଇଁକା। ତ ଏଠୁ ମୁଁ ମଉସାଙ୍କ ପାଖରୁ ସବୁବେଳେ ମୁଁ ମାଗୁର ମାଛ ନିଏ। ତ ଏଇ ମଉସାଙ୍କ ପାଖରୁ ହିଁ ମୁଁ ଆସିକି ମାଗୁର ମାଛ ନେଲି। ତ ମାଛ ଗୁଡ଼ାକ ତ ବହୁତ ଛୋଟ ଛୋଟ ଥିଲା, କିନ୍ତୁ ତା ଦେହରେ ବିହନ ହେଇଯାଇଛି। ତଥାପି ଯାହା ଥିଲା ମଉସାଙ୍କ ପାଖରେ, ମଉସା ମୋତେ କହିଲେ, "ତୁମେ ନେଇଯାଅ ସବୁ।" ତ ମୁଁ ସବୁ ଯାକ ବି ନେଇ ଆସିଥିଲି। ତ ଦେଖିବା, ମାଛ ତରକାରୀ ତ ଆଜି କରିବିନି, କାରଣ ମମି ଖାଇବନି। ମମି ରବିବାର ଖାଏନି। ଆମେ ଯେଉଁମାନେ ବି ଖାଉଛୁ ରବିବାର ଆଇଁଷ, ତ ମୁଁ ଆଜି ସମସ୍ତେ ଚିକେନ୍ ହିଁ ଖାଇବେ, ତା ସହିତ ମାଛ ଭଜା ହାଲକା ଟିକେ ଖାଇବୁ। ତ ବର୍ଷା ଯେହେତୁ ଜୋର ହେଉଥିଲା, ମୁଁ ଆଜି ହବିଙ୍କ ସାଙ୍ଗରେ ଆସିଥିଲି ମାର୍କେଟ କିଣିବା ପାଇଁ। ତ ଏଠି କାର୍ରେ ହିଁ ଆମେ ଆସିଥିଲୁ। ଆଉ ଏବେ କିଣାକିଣି ଆମର ସରିଲାଣି। ଏବିକା ଆମେ ଘର ମୁଖା, ଘରକୁ ଏବେ ଯିବୁ। କିଛି ପରିବା ବି ନଥିଲା ଘରେ, ତ କିଛି ଭାବୁଛି ବାଟରୁ ଗଲାବେଳେ ପରିବା କିଛି ନେଇଯିବି। ତ ତାପରେ ଘରେ ଆଜି ଚିକେନ୍ ଷ୍ଟ୍ୟୁ କରିବି। ତ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା। ମିନିମମ୍ 5ରୁ 6 ଦିନ ହେଇଯିବ ନା, 6 ଦିନ ଖଣ୍ଡେ ତ ମୁଁ ଖଟରୁ ଉଠି ପାରୁନଥିଲି। ଆଉ ଆଜି ଯେହେତୁ ଟିକେ ଉଠିଛି, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ବହୁତ କଷ୍ଟରେ ଆସିଛି। ତଥାପି ବହୁତ ୱିକନେସ୍ ଅଛି ବଡି ଭିତରେ, ଆଉ କାମ କରିବାକୁ ମାନେ ଇଚ୍ଛା ବି ହେଉନି ଆଉ ବଳ ବି ପାଉନି। ଆଉ ଦେଖନ୍ତୁ, ସୁନି ବି ଆଜି କେମିତି ରହିଗଲା, କହିକି ରହିଛି ସେ ତାର କାମ ଅଛି କ'ଣ, ଶ୍ୱଶୁର ଘରୁ କ'ଣ ତାର ଯାଇଛି, ତାର କ'ଣ କାମ ଥିଲା। ଆଉ ଦେହ ଖରାପ ଥିବ, କାମ ପ୍ରେସର ପଡ଼ିଲେ ଯାହା ଲାଗିବ। ତ ଏବେ ଚିକେନ୍ ମାଛ ତ ଯାହା ଆଣିବା କଥା ମୁଁ ନେଇକି ଆସିଛି, କିନ୍ତୁ ମସଲା ଦେଇକି ତରକାରୀ ଖାଇବାକୁ କାହାର ବି ମନ ନାହିଁ। ତ ସେଥିପାଇଁ ମୁଁ ଚିକେନ୍ ଷ୍ଟ୍ୟୁ ଗୋଟେ ବନେଇବି। ଚିକେନ୍ ଷ୍ଟ୍ୟୁ ବନେଇବା ପାଇଁକି ହେଲେ ମୁଁ ନେଇଛି ଗାଜର ଆଉ କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ, ଟମାଟୋ, ଏଇସବୁ ଜିନିଷ ଆଡ଼୍ ହେବ। ଆଉ ଆଳୁଟା ଷ୍ଟ୍ୟୁରେ ପଡ଼େ, ବଟ୍ ଯଦି ଆପଣ ଡାଏଟ୍ କରୁଛନ୍ତି, ଆଳୁଟାକୁ ମାଇନସ୍ କରିପାରିବେ ଆଉ ବିନ୍ସ ବଗେରା ବି ଆପଣ ଆଡ଼୍ କରିପାରିବେ। ତ ଏବେ ଷ୍ଟାର୍ଟ କରିବା ଆମର ଚିକେନ୍ ଷ୍ଟ୍ୟୁ ବନେଇବା। ଏପର୍ଯ୍ୟନ୍ତ ଦେହ ପୁରା ଭଲ ହେଇନି, ଜ୍ୱରଟା ଆଉ ଆସୁନି, କିନ୍ତୁ ଥଣ୍ଡାଟା ଛାଡ଼ିନି, କଫ ଅଛି, ପୁରା କାଶରେ ପୁରା ଘଁ ଘଁ ହେଉଛି ତଣ୍ଟି। ତ ଏଠି ମୁଁ ଚିକେନ୍ ଷ୍ଟ୍ୟୁ ପାଇଁକି କଡ଼େଇରେ ଅଳ୍ପ କିଛି ତେଲ ଗରମ କରିନେଇଛି, ଯେଉଁଟାକି ରିଫାଇଣ୍ଡ ଅଏଲ୍। ତା ସହିତ ମୁଁ ଏଠି ଆଡ଼୍ କରିଛି କିଛି ଖଡ଼ା ମସଲା, ଯେଉଁଟାକି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ ଏତିକି, ଆଉ ତେଜପତ୍ର ଦୁଇ ତିନିଟା। ତ ଆପଣ ନିଜର ଚିକେନର ଭାଗ ମାପକୁ ନେଇକି ଆପଣ ଖଡ଼ା ମସଲା ଆଡ଼୍ କରିପାରିବେ, କିନ୍ତୁ ଅତ୍ୟଧିକ ଡାଲଚିନି ପକାଇଦେବେନି, ନହେଲେ ଖାଲି ଡାଲଚିନି ଡାଲଚିନି ସ୍ମେଲ୍ ହେବ, ଆପଣଙ୍କ ଷ୍ଟ୍ୟୁଟା ଟେଷ୍ଟ ଆସିବନି। ତ ଏଠି ମୁଁ କାଟିକି ରଖିଛି ବଡ଼ ବଡ଼ ସାଇଜ୍ର ଟିକେ ପିଆଜ, ସ୍ଲାଇସ୍ କରିକି ବି ଆପଣ ପକାଇ ପାରିବେ, ଛୋଟ ବି କାଟିପାରିବେ, ସେମିତି କିଛି ନାହିଁ। କାରଣ ଯେହେତୁ ମୁଁ ପ୍ରେସର୍ ଦେବି, ସେଥିପାଇଁ ଟିକେ ବଡ଼ ସାଇଜ୍ର ସବୁ କାଟିଛି। ଗୋଟେ ସାଇଜ୍ର ଟମାଟୋ, କଞ୍ଚା ଲଙ୍କା ଦୁଇଟା ଏମିତି କାଟି ନେଇଛି। ତା ସହ ଏଠି ମୁଁ ଆଡ଼୍ କରିବି ଅଦା ଆଉ ରସୁଣର ଛେଚା। ତ ଆପଣ ଗୋଟା ବି ପକାଇ ପାରିବେ, କିନ୍ତୁ ଛେଚାଟା ଦେଲେ ଟିକେ ସ୍ମେଲଟା ବହୁତ ଭଲ ଲାଗେ, ଖାଇବାକୁ ଭଲ ଲାଗେ ବୋଲିକା ମୁଁ ଦିଏ। ଅଦା ରସୁଣ ଛେଚା ପକାଇଦେଲି। ତା ସହିତ ଏଠି ମୁଁ ହାଲକା ପାଣି ଛିଞ୍ଚି ଦେଉଛି, କାହିଁକିନା ପୁରା ଡ୍ରାଏ ହେଇଯିବ ନା ସବୁ ଜିନିଷରୁ ପାଣି, କାହିଁକିନା ମୁଁ ଏଥିରେ ଲୁଣ ଆଡ଼୍ କରିନି ଯେହେତୁ, ସେ ପୁରା ଡ୍ରାଏ କରିଦେବ। ସେଥିପାଇଁକି ମୁଁ ହାଲକା ଟିକେ ପାଣି ଛିଞ୍ଚିକି ଏଇଟାକୁ ଏପଟ ସେପଟ କରିକି ଟିକେ ଭାଜି ନେଲି। ହାଲକା ଖାଲି ଏପଟ ସେପଟ କରାଯିବ, ବେଶୀ କିଛି ମାନେ ୟାକୁ କଷିବେନି। ତ ଏଠି କାଟିକି ରଖିଛି ଚୋପା ଛଡ଼େଇକିରି ମୁଁ ଆଳୁ, ତା ସହିତ ବଡ଼ ବଡ଼ ସାଇଜ୍ର କାଟିକି ରଖିଛି କିଛି ଗାଜର, ଯେଉଁଟାକି ଆପଣମାନେ ଏଥିରେ ଆଉ ଯାହା ବି ପରିବା ଆପଣ ଚାହିଁଲେ ଦେଇପାରିବେ, ଯେମିତିକି ଆପଣ ବିନ୍ସ ବି ଆଡ଼୍ କରିପାରିବେ, ଆଉ ଆପଣଙ୍କ ଖୁସି, ଆପଣଙ୍କର ଯାହା ବି ପରିବା ଆପଣଙ୍କୁ ଖାଇବାକୁ ପସନ୍ଦ। ତ ମୋ ପାଖରେ ଏଠି ଗାଜର ହିଁ ଥିଲା, ମୁଁ ପକାଇ ଦେଇଛି। ତାକୁ ଏମିତି ଭଲ ଭାବରେ ଟିକେ ଭାଜିଦେବି। ଏବେ ରାଇଟ୍ ଟାଇମ୍ କି ମୁଁ ଚିକେନ୍ ଗୁଡ଼ାକ ଯେଉଁ ଧୋଇକି ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେଉଛି। ଚିକେନ୍ ଟିକେ ମୁଁ ବଡ଼ ବଡ଼ ପିସ୍ର କାଟିକି ଆଣିଛି, କାହିଁକିନା ଯେହେତୁ ମୁଁ ପ୍ରେସର୍ ଦେବି, ସବୁ ମିଳେଇଯିବ, ସେଥିପାଇଁ ଟିକେ ବଡ଼ ସାଇଜ୍ର ପିସ୍ କଟ୍ କରିକି ଆଣିଛି। ତାକୁ ମୁଁ ଭଲ ଭାବରେ ଧୋଇକି, ମୁଁ ଭିନେଗାର ପାଣିରେ ଚିକେନ୍କୁ ଧୁଏ। ତାକୁ ଧୋଇ ସାରିଲା ପରେ ମୁଁ ଏବିକା ଆକୁ ଆଉ ତା ଦେହରେ କିଛି ଲୁଣ ଆଡ଼୍ କରିବି। ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆପଣ ଦେଇଦେବେ। ତାପରେ ତାକୁ ଭଲ ଭାବରେ ପୁଣି ମିକ୍ସ କରିନେବେ, ମାନେ ଏପଟ ସେପଟ ଟିକେ କରିନେବେ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆକୁ ଟିକେ ଭାଜିଦେବେ, ଏପଟ ସେପଟ କରିନେବେ। ତାପରେ ଆଉ ଢକ୍କନ ଦେଇଦେବେ, ପାଣି ଆଡ଼୍ କରିବେ, ସରି, ପାଣି ଆଡ଼୍ କରିବେ, କାରଣ ଯେହେତୁ ଏଇଟା ଷ୍ଟ୍ୟୁ ହେବ।
ତ ପାଣି ଆଡ଼୍ କରିକି ଆ ଦେହରେ ଆଉ କିଛି ଆପଣ କିଛି ଲୋକ ଆ ଦେହରେ ନା ନଡ଼ିଆ ରସ ଦେଇକି ବି କରନ୍ତି। ନଡ଼ିଆ ରସ ଦେଲେ ବି କେରଳା ଷ୍ଟାଇଲରେ ସେମାନେ କରନ୍ତି, କିନ୍ତୁ ମୁଁ ଏଥିରେ ନଡ଼ିଆ ରସ ଦେବେନି, ଯେହେତୁ ନଡ଼ିଆ ରସଟା କୋଲେଷ୍ଟ୍ରଲ୍ ପାଇଁକି ବହୁତ ହି ଖରାପ, ତ କୋଲେଷ୍ଟ୍ରଲ୍ ହାଇ କରାଏ। ତ ସେଥିପାଇଁକି ମୁଁ ଏଥିରେ ଖାଲି ନର୍ମାଲ୍ ପାଣି ଆଡ଼୍ କରୁଛି, ଗରମ ପାଣି। ମୁଁ ପ୍ରେସର୍ ଦେଇଦେଉଛି। ପ୍ରେସର୍ରେ 2ଟା 3ଟା ହୁଇସଲ୍ ଦେଇଦେଲା ପରେ ମୁଁ ଅଫ୍ କରିନେବି। ଚିକେନ୍ ମୋର ଅଲରେଡ଼ି ହେଇଗଲାଣି, ବାସ୍ ଗ୍ୟାସ୍ ଯାଇନି। ପ୍ରେସର୍ ମୁଁ ଖୋଲିବି ତାପରେ। ତାପରେ ପିଲାମାନଙ୍କୁ ଟିକେ ଖାଇବାକୁ ଦେବି। ମାଛ ଦୁଇଟା ଭାଜି ସାରେ। ତ ଏଠି ମୁଁ ତେଲଟା ଟିକେ ଗରମ କରିଦେଇଛି। ଏଠି ମାଛ ଭାଜିବି। ଏଇଟା ହେଉଛି ମାଗୁର ମାଛ। ତା ଦେହରେ ପୁରା ବିହନ ବି ହେଇଯାଇଥିଲା, ଦେଖନ୍ତୁ। ମାଗୁର ମାଛର ବିହନ ଖାଇବାକୁ ବି ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ମାଗୁର ମାଛ ଝୋଳ ବି ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆଉ ଆ ଦେହରେ ବହୁତ ମାତ୍ରାରେ କ'ଣ ମମି ତ ଆଜି ସାଦା ଖାଇବ। ତାର ଏଠି ଭେଣ୍ଡି ଆଉ ଟମାଟୋ ସିଝା ହେଇଛି। ତା ଦେହରେ ସେ ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ପକେଇକି, ଲୁଣ ପକେଇକି ତାକୁ ଗୋଟେ ପାଗ କରିକି ସେ ଖାଇବ। ଆଉ ପନିର ବି କରିଥିଲି, ସେ ବି ଥୁଆ ହେଇଛି ତାର, ସେ ଖାଇବ ତାର। ଚିକେନ୍ ଷ୍ଟ୍ୟୁ ମୋର ରେଡ଼ି। କ'ଣ କରୁଛ?
ତନ୍ଦୁର।
ଏଇ ଗୋଟା କୁକୁଡ଼ା?
ହୁଁ।
ଦେଖିକି ହାତରେ କାଳେ ଆସିଯିବ। ମୁଁ ଭାବିଲି ବୋଧେ ମୁସଲ୍ଲମ କରିବ, ମୁସଲ୍ଲମ। ସ୍କିନ୍ କଟା ହେଉଛି।
ଫ୍ୟାଟ୍ ଗୁଡ଼ା ବାହାର କରୁଛି।
ଏଇଟା କ'ଣ ମ୍ୟାରିନେଟ୍ କରିବା ପାଇଁ ମସଲା?
ହୁଁ।
ଆଜି ଚିକେନ୍ ଷ୍ଟ୍ୟୁ ତୁମକୁ କେମିତି ଲାଗିଲା?
ଆଗରୁ ବି ଖାଇଛି।
ଆଜି କେମିତି ଲାଗିଲା?
ଭଲ ଲାଗିଲା।
ସିଝା ଖାଇଲେ ଭଲ। ସିଝା ଖାଅ, ତନ୍ଦୁର କରିକି ଖାଅ ନା କ'ଣ? ଦେଖିଲା ବେଳକୁ ତେଲ ମସଲା ବାନ୍ତି ବାନ୍ତି ଉଠଉଛି।
ଆଉ ଫ୍ୟାଟ୍।
ସେ ଯୋଉ ଛୋଟ ଇଏଟା ତନ୍ଦୁରଟା ଆଣିଥିଲା, ସେଥିରେ କରୁନ ଆକୁ। କୋଇଲା ତ ଅଛି।
କୋଇଲା ଅଛି?
ହଁ।
କୋଉଠି ଅଛି?
ପୁଳାଏ ଆଣିଥିଲି ଅଙ୍ଗାର ଏଥରକ, ଗୋଟେ ବସ୍ତାରେ ବସ୍ତାଏ। କ'ଣ କଲ?
ସେଗୁଡ଼ା ଜଳିବନି।
କାଇଁ?
ଲାଗୁନି ଜଳିଲା ଭଳିଆ।
ତାହେଲେ ଅଙ୍ଗାର ଜଳିବ?
ଅଙ୍ଗାର ଜଳିବ।
ଅଙ୍ଗାର ତ ସେଇଥିରେ ସେ ଦେଇଥିଲା, ସେ ଯୋଉ ତମେ ଇଏଟା ଆଣିଥିଲ ସେଇ ଚୁଲାରେ।
ଅଳ୍ପ ଦେଇଥିଲା।
ହଁ, ସେତିକି ହେଇଯିବ। ମୁଁ ତ ଗୋଟେ ବସ୍ତା ଆଣିଥିଲି, କହିଲେ ଜଳିବନି। ଆଉ ସେ ଅଙ୍ଗାର ଯେତିକି ଅଛି ସେତିକି ଜଳାଅ। ଆଉ ଏଇଖିଣା ଅଙ୍ଗାର କେଉଁଠୁ ଆଣିବି? ଅଙ୍ଗାର ଏଇଠି ସେଠି ପଚାରିଦେଲେ ସେ ତାଙ୍କରି ପାଖରେ ସେ ଦେଉଛନ୍ତି। ମୁଁ ଯେଉଁଠୁ ଆଣିନଥିଲି, ପଚାରିଲେ ଯଦି ତାଙ୍କ ପାଖରେ ଥିବ ସେ ଦେବେ। ସାଇଡ଼୍ରେ ଝୁଲୁଛି ଗୋଟେ। ଏଇଆ ଫ୍ରିଜ୍ରେ ରହିବ ନା ଫ୍ରିଜ୍ରେ?
ଡିପ୍ ଫ୍ରିଜରେ।
ଘଣ୍ଟେ ଖଣ୍ଡେ ରହିବ ନା? ଘଣ୍ଟେ କି 3-4 ଘଣ୍ଟା।
6ଟା ପର୍ଯ୍ୟନ୍ତ ରହୁ, କଣ ହେଇଗଲା?
ବରଫ ହେଇଯାଇଥିବ।
ଏ ତ ଦେଲୁନୁ, ଭିନେଗାର ତ ଦେଲୁନୁ।
କାହିଁକି? ଲେମ୍ବୁ ପଡ଼ିଲା, ଭିନେଗାର କ'ଣ ହେବ? ଲେମ୍ବୁ ପକେଇଛଟି। ଲେମ୍ବୁ କାମ ଯାହା, ଭିନେଗାର କାମ ସେଇଆ। କ'ଣ ଦେଖନ୍ତୁ କେମିତି ନରକଙ୍କାଳ ହେଇଯାଇଛି ଆମର ରିଷଭ ସିଂ। କେମିତି ଝଡ଼ି ଯାଇଛୁ। ଇଏ ବି ଟିକେ ଝଡ଼ି ଯାଇଛି, କିଛି ଖାଉନଥିବ, ଥଣ୍ଡା ଜନେ। ଆଉ ଗୋଟେ ଦାନ୍ତ ପଳେଇଛି ମୋ ପୁଅର, ଦାନ୍ତ ଗୋଟେ ପଳେଇଛି।
ୟେସ୍, ତା ଦେହରେ ମୋତେ ପାପା ଏଇ ଗିଫ୍ଟ ଦେଲେ।
ଏଟା କ'ଣ? ସ୍ଲାଇମ୍।
ଚିକଲି।
ଚିପକଲି।
କଲି ଗୁଡ଼ାକ ଦେଖ। ତଳୁ ତଳୁ ଅଟେଇଗଲା। ଆରେ ମାମା, ତୋ କଥା ଜାଣିଛି?
କ'ଣ?
ତାକୁ କହିଲି କି ମୋ ସାଙ୍ଗ ସିଏ ବି ସେଠି ବସି।
ଏ ଯେଉଁ କୁକୁର ମାନେ ତୋ ସାଙ୍ଗ, ଏ ବାରବୁଲା କୁକୁର।
ଆଉ କହିଲି କି ତମମାନଙ୍କ ମଜା, ତମେ କିଛି ମାନେ ଖାଉଛ ଦାବି ଦାବି, ତଳେ ଯାହା ପଡୁଛି ପୁରା ଖାଇ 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 ଦଉଛ। ତାପରେ ତମମାନଙ୍କୁ ଜ୍ୱର ନାହିଁ କି କିଛି ହେଲେ ତମେ ମାନେ ପାଠ ବି ପଢୁନା, କିଛି ଖେଳୁନ, ମାନେ ପାଠ ପଢୁନ, ଖେଳୁଛ।
ଖେଳୁଛନ୍ତି କିନ୍ତୁ
ଯାଉଛୁ ସ୍କୁଲ, ଅବେ ଯାଉଛି, ମୁଁ ଟ୍ୟୁସନ, ଇଏ ଶୋଇଛି ଆରାମସେ।
ସେ ତାର ଶୋଇଛି।
ମୁଁ ରେଷ୍ଟ ନେଇଥାନ୍ତି। ତାକୁ ଦେ, ତାକୁ ଦେ, ଆରାମସେ ଚଢିବା ଶୋଇଛି।
ଭିତରେ ଥୁଆ ହେଇଛି।
ଆରାମସେ ଆସିବେ, ଶୋଇପଡ଼ିଲା।
ସେ ଶୋଇପଡ଼ିଲା।
ପୁରା।
ପଛରେ ଜାଗା ହେଲେ ସିନା।
ଦିଟା।
ଅଂଶୁକୁ ଯାଇଥିଲୁ ଛାଡ଼ିବାକୁ। ରିଶୁ କହିଲା ସିଏ ବି ଟିକେ ଯିବ, ତା ଡ୍ରଇଂ କ୍ଲାସ୍ କେମିତିଆ ମାମା, ମୁଁ ଟିକେ ଦେଖିବି। ତ ମୁଁ ତାକୁ ପଚାରିଲି, ତୋର ଡ୍ରଇଂ ଶିଖିବାକୁ ଇଚ୍ଛା ଅଛି? କହୁଛି, ହେ, ମୁଁ କ'ଣ ଛୋଟ ପିଲା? ମାନେ ରିଶୁ ମୋ ବଡ଼ ପୁଅ କହିଲା, ସେ ଛୋଟ ପିଲା ନୁହଁ, ଡ୍ରଇଂ କୁଆଡ଼େ ଛୋଟ ପିଲାମାନେ ଶିଖନ୍ତି। ସେ ବି ଶିଖୁଥିଲା, ଆଗରୁ ଯାଉଥିଲା। ମୁଁ ବହୁତ କଷ୍ଟରେ ନେଇକି ତାକୁ ଯାଉଥିଲି ପୁରାପୁରି କେଉଁଠି କହିଲେ CDA ନେଇକି ଯାଉଥିଲି ତାକୁ ଡ୍ରଇଂ ଶିଖେଇବାକୁ, ଯେତେବେଳେ ସିଏ ନର୍ସରୀରେ କେଜିରେ ପଢ଼ୁଥିଲା। That time ବୋଧେ ଷ୍ଟାଣ୍ଡାର୍ଡ଼ 1 ପର୍ଯ୍ୟନ୍ତ ସେ ଯାଇଛି। ଷ୍ଟାଣ୍ଡାର୍ଡ଼ 1 ପର୍ଯ୍ୟନ୍ତ ମୁଁ ତା'ର ଖାତା ପ୍ରଥମେ ବୋଧେ ଥରେ ଦୁଇଥର ଖଣ୍ଡେ ଚେକ୍ କରିଥିଲି, ଡ୍ରଇଂ କ'ଣ ସେ ଶିଖିଥିଲା। ତାପରଠୁ ମୁଁ ତା'ର ଖାତା ଯେତେବେଳେ ଖୋଲିକି ଦେଖିଲି, ଖାଲି ଖାତାରେ ଗାରେଇଛି, ମାନେ ଅଜୀବ ଅଜୀବ କଲର୍ ଦେଇଥାଏ, ମାନେ ଭୟଙ୍କର ଭୟଙ୍କର କଲରିଂ ତା'ର। ମୋତେ ଦେଖିକି ବହୁତ ଅଜୀବ ଲାଗିଲା। ତ ସେ ଟାଇମ୍ରେ ମୁଁ ଯେତେବେଳେ ଯାଇକି କମ୍ପ୍ଲେନ୍ କରିଥିଲି, ଯେଉଁଠି ସେ ଡ୍ରଇଂ ଶିଖୁଥିଲା ସେଇଠି ଯାଇକି ମୁଁ କମ୍ପ୍ଲେନ୍ କରିଥିଲି କି ସାର୍, ଆଉ ମୋ ପୁଅର ଖାତା ଆପଣ ଚେକ୍ କରୁନାହାନ୍ତି? ତ ସେ କହିଲେ, ହଁ, ମୁଁ ଚେକ୍ କରିଛି। ମୁଁ କହିଲି, ଦେଖିଲେ ଟିକେ, ଆପଣ ଯଦି ଚେକ୍ କରିଥାନ୍ତେ, ସେ ଏମିତି ଏମିତି ସବୁ ଡ୍ରଇଂ ବନେଇଛି, ଆପଣ କେମିତି ଏଟାକୁ ଆପ୍ରୁଭ୍ କରିଛନ୍ତି? ମାନେ କେମିତି କ'ଣ ଆପଣଙ୍କର ପସନ୍ଦ ହେଇଛି? ପସନ୍ଦ ମାନେ ମୋ କହିବାର ମତଲବ ହେଲା କି ଏଇଟା କେମିତି ଆପଣ ମାନେ ଏଇଟାକୁ କେମିତି ଆପଣଙ୍କୁ ଠିକ୍ ଲାଗିଲା? ସେ ଯେଉଁ କଲର୍ ଗୁଡ଼ାକ ଦେଇଛି, ଯାହା ବି କଲରିଂ କରିଛି, ଯାହା ବି ଡ୍ର କରିଛି, କେମିତି ଆପଣଙ୍କୁ ପସନ୍ଦ ଆସିଲା? ତ ସାଙ୍ଗେ ସାଙ୍ଗେ ସାର୍ ପୁରା ଭଡ଼କି ଗଲେ। ଆଉ ସାର୍ ଭଡ଼କିକି ପୁଣି ମୋତେ କହିଲେ, ସେ ନନ୍ ଓଡ଼ିଆ ସାର୍ ଥିଲେ, ତ ସାଙ୍ଗେ ସାଙ୍ଗେ ମୋତେ କହିଲେ, "आपके बेटा तो कोई इंटरेस्ट लगाता ही नहीं है, बस हम ही करें सब कुछ।" ମୁଁ କହିଲି, "इंटरेस्ट नहीं लगाता है मतलब? एक साल हो गया है, मेरे घर से आपका ये इंस्टीट्यूट पता है कितना किलोमीटर है? एक साल में यहाँ इधर उधर मैं बच्चे को लेकर इधर उधर कर रही हूँ। वो तो कभी बोलता भी नहीं था मेरे को कि मम्मा, मुझे अच्छा नहीं लग रहा है, कि मैं क्लास नहीं जाऊँगा, कुछ समझ में नहीं आ रहा है।" ଆପଣ ବିଶ୍ୱାସ କରିବେନି, ମୋ ପୁଅ ସେତେବେଳେ ହିନ୍ଦୀ ଖଣ୍ଡିଆ ଖଣ୍ଡିଆ ବୁଝୁଥିଲା, ବହୁତ କମ୍। ସେ ସାର୍ ଯିଏ ଥିଲେ, ସେ ଆକ୍ଚୁଆଲି ଭୁଲଟା ମୋର ଥିଲା, କାହିଁକିନା ମୁଁ ଯେତେବେଳେ ତାକୁ ସେ ଜାଗାରେ ପୂରେଇଥିଲି, ମୁଁ ଭାବିଲି ମୋ ପୁଅ ଟିକେ ଅଲଗା ପିଲାଙ୍କ ସାଙ୍ଗରେ ମିଶିଲେ, ଟିକେ ଇଏ ହେଲେ, ଟିକେ ସିଏ ସ୍ମାର୍ଟନେସଟା ତା'ର ବଢ଼ିବ। କିନ୍ତୁ ତା'ର ସ୍ମାର୍ଟନେସଟା ବଢ଼ିବ କ'ଣ, ସେ ଆହୁରି ଡରିଗଲା। ମୁଁ ଜାଣିପାରିଲିନି ଯେ କି ଡ୍ରଇଂ ଶିଖିବାକୁ ସେ ଯାଇଛି। ଆପଣ ବିଶ୍ୱାସ କରିବେନି, ସେ ଖାତା ଯଦି ଏବେ ବି ଥିବ, ମୁଁ ଆପଣଙ୍କୁ କେବେ ଯଦି ଦେଖେଇବି, ସେ ଆପୁଲକୁ କରିଛି ବ୍ଲାକ୍ କଲର୍, ଆପୁଲ ଆଙ୍କିଛି, ତାକୁ ବ୍ଲାକ୍ କଲର୍ ଦେଇଛି। ତାକୁ ସାର୍ ଚେକ୍ କରିନାହାନ୍ତି, ସାର୍ ଦେଖି ବି ନାହାନ୍ତି ତାକୁ। ତ ମୋତେ ବହୁତ ମାନେ ଇଏ ଲାଗେ। ମୁଁ କହିଲି କି ଅଲଗା ପ୍ୟାରେଣ୍ଟସ୍ ମାନେ ବି ସେଠି ପଠାଉଛନ୍ତି। ମୁଁ ଅଲଗା ପ୍ୟାରେଣ୍ଟସ୍ ମାନଙ୍କ ସହିତ ଥରେ କଥା ହେଲି। ମୁଁ କହିଲି, ଆପଣଙ୍କ ପିଲାମାନେ ନା ଆମ ପିଲାମାନେ ତ କରିଛନ୍ତି ଠିକ୍। ମୁଁ ଗୋଟେ ଦେଖିଲି, ମୁଁ କହିଲି, ଆପଣ ତାହେଲେ ସାର୍ ମୋ ପୁଅର ଖାତା ଚେକ୍ କରୁନାହାନ୍ତି? ଯଦି ଚେକ୍ କରିଥାନ୍ତେ, ସେମିତି ଗନ୍ଧିଆ ଡ୍ରଇଂ କରିକି ଆସିଛି, ଆପଣ ତାକୁ ମାନେ ଆଟଲିଷ୍ଟ କମ୍ପ୍ଲେନ୍ ତ କରିଥାନ୍ତେ। ମୋତେ ତ ଆଟଲିଷ୍ଟ ଗୋଟେ ଥର କହିଥାନ୍ତେ କି ଆପଣ ଏତେ ଦୂରରୁ କାହିଁକି ଆସୁଛନ୍ତି ଆଉ ପୁଅର ଇଣ୍ଟରେଷ୍ଟ ଯଦି ନାହିଁ, ତୁମେ ସେଇଟା ଡେ ୱାନ୍ରୁ ମୋତେ କହିଦେଇଥାନ୍ତ। ଠିକ୍ ଅଛି, ଡେ ୱାନ୍ ମନ୍ଥ ପରେ ମୋତେ କହିଥାନ୍ତା, 2 ମନ୍ଥ ପରେ କହିଥାନ୍ତା, ୱାନ୍ ଇୟର୍ ମୁଁ ଏବେ ଯଦି ମୁଁ କମ୍ପ୍ଲେନ୍ ନ କରିଥାନ୍ତି, ମୁଁ ସେମିତି ଗଧ ଭଳିଆ ଦୌଡ଼ିକି ଆସିଥାନ୍ତି ମୋ ପୁଅର ଡ୍ରଇଂ ଶିଖେଇବା କ୍ଲାସ୍। ଆଉ ମାସକୁ ମାସ ତମକୁ ତମ ପକେଟ୍ ଫୁଲ୍, ମୋର ତେଲ ସଫା, ମୁଁ ଖାଲି ଧରିକି ଦୌଡ଼ିଥାନ୍ତି। ସେତେବେଳେ ମୋ ପାଖରେ ଆଜ୍ଞା ଓଲା ନଥିଲା କି ଇଲେକ୍ଟ୍ରିକ୍ ଗାଡ଼ି। ମୁଁ ତେଲ ପକେଇକି ଯାଉଥିଲି ମୋ ଘର ପାଖରୁ CDA। ମୁଁ ଶିଖରପୁରରେ ରହିବି, ଜୋବ୍ରା ଶିଖରପୁର, ସେଠୁ ଯିବି CDA ତାକୁ ହେଲେ ଖାସ୍ ସେଠୁ ଡ୍ରଇଂ ଶିଖେଇବା ପାଇଁ।
ମୁଁ ରାଗିକି ବନ୍ଦ କରିଦେଲି। ସେଠୁ ଆସିକି ତାର ମୋ ପୁଅକୁ ମୁଁ ପଚାରିଲି, ମୁଁ କହିଲି, ବାପା, ତୁ ଏମିତି ଏମିତି ଗନ୍ଧିଆ ଗନ୍ଧିଆ ଡ୍ରଇଂ କାହିଁ କଲୁ? ଅଲଗା ପିଲାମାନେ ତ ସେମିତି କରିନାହାନ୍ତି କେହି, ତୁ ଏକା କରୁଛୁ। କହିଲା, ସେ ସାର୍ କ'ଣ କହୁଥିଲେ ମୁଁ କିଛି ବୁଝିପାରୁନଥିଲି, ତେଣୁକରି ମୁଁ ଯାହା ପାଇଲି କଲି। ଆଉ ମୁଁ କହିଲି, କ'ଣ କହୁଥିଲେ ବୁଝିପାରୁନଥିଲି ମାନେ? ନା, ସେ ମାମା ବହୁତ ସ୍ପିଡ଼ରେ ହିନ୍ଦୀ କୁହନ୍ତି, ବହୁତ ସ୍ପିଡ଼ରେ କୁହନ୍ତି, ମୁଁ ବୁଝିପାରେନି। ମୁଁ କହିଲି, ବହୁତ ସ୍ପିଡ଼ରେ ହିନ୍ଦୀ କୁହନ୍ତି, ଏଇଟା ଗୋଟେ କିଛି ରିଜନ୍ ନୁହେଁ। ମୁଁ ଆଜି ପର୍ଯ୍ୟନ୍ତ ତାର କିଛି ବାଟ ପାଇଲିନି। ତାର ସେବେଠୁ ଡ୍ରଇଂ ବନ୍ଦ କରିଦେଇଥିଲି। ତାପରେ ତାର କିଛି ଡ୍ରଇଂ ପ୍ରତି ତାର କିଛି କୌଣସି ଇଣ୍ଟରେଷ୍ଟ ବି ନାହିଁ। ସାନ ପୁଅର ଇଣ୍ଟରେଷ୍ଟ ଅଛି ବୋଲି ମୁଁ ତାକୁ ଏତେ ଦୂରରେ ନ ଦେଇ ପାଖରେ ଖୋଜିକି ଦେଲି। ତାପରେ ବି ଆପଣ କହିଥିଲି ସେ ଷ୍ଟୋରି କେମିତି ଅଂଶକୁ କେମିତି ପୁରେଇଲି। ଅଂଶୁ ଯେଉଁ ଜାଗାରେ ଶିଖୁଛି ଡ୍ରଇଂ, ପୁରା ପରଫେକ୍ଟ ଶିଖୁଛି ଆଉ ବହୁତ ଭଲ ଶିଖାଉଛନ୍ତି। ସେ ମ୍ୟାଡ଼ାମ୍ ହିନ୍ଦୀ କହୁନାହାନ୍ତି, ଇଂଲିଶ କହୁଛନ୍ତି। ତାଙ୍କୁ ହିନ୍ଦୀ ବି ଆସେ ଆଉ ଇଂଲିଶ ବି ଆସେ ଆଉ ଓଡ଼ିଆ ବି ଆସେ, ସବୁ ଆସେ। କିନ୍ତୁ ସିଏ ଯିଏ ଯେଉଁ ଭାଷା ବୁଝୁଥାଉ ସେଇ ଭାଷାରେ ବୁଝାଉଛନ୍ତି ଆଉ କରାଉଛନ୍ତି, ଶିଖାଉଛନ୍ତି। ମୋ ପୁଅ ବି ଭଲ ଭଲ ଡ୍ରଇଂ ଶିଖିକି ଆସୁଛି, ମୋତେ ବି ଟିକେ ଖୁସି ଲାଗୁଛି। ଆଉ ମୁଁ ଟିକେ ମୋର ସୋୟା ମିଲ୍କ ପିଉଛି, ଏଇଟା ସୁଗାର ଫ୍ରି। ଆଉ କାହିଁକିନା ମୁଁ ଗାଈ କ୍ଷୀର ତ ପିଉନି, ଯେହେତୁ ଡାଇଟ୍ରେ ଅଛି। ଆପଣମାନଙ୍କୁ ଅଲରେଡ଼ି ଦେଖେଇଥିଲି। ମୁଁ ଆପଣଙ୍କୁ ମୋ ଓଜନଟା ଚେକ୍ କରେଇକି କାଲି ମର୍ଣ୍ଣିଂରେ ଦେଖେଇବି। କାଲି ସକାଳେ ସକାଳୁ ଉଠିବେ ତ ଫାର୍ଷ୍ଟ ଆପଣଙ୍କର ୱେଟ୍ଟାକୁ ଚେକ୍ କରିଦେବେ। ତ ମୁଁ ଆଗେ ଉଠିକି ଯେତେବେଳେ ମୁଁ ୱେଟ୍ ଚେକ୍ କଲି ଆଜି ସକାଳେ, ତ ମୁଁ 75 ହେଇଯାଇଥିଲି। ମୋତେ ବହୁତ ଖୁସି ଲାଗିଥିଲା, କାହିଁକିନା ମୋ ଓଜନ ଥିଲା 77। 77ରୁ ଏଇ 4-5 ଦିନ ଭିତରେ ମୁଁ 3 କେଜି ଖଣ୍ଡେ କମେଇ ସାରିଲିଣି ଓଜନ। ଆପଣମାନଙ୍କୁ ଦେଖାଯିବନି ଏଇକ୍ଷଣିକା ଏତେ ସାମ୍ନାରୁ ମୁଁ ଯାହା ଦେଖାହେଉଛି, ଯେମିତି ଦେଖାହେଉଛି ଛାଡ଼ନ୍ତୁ, କିନ୍ତୁ ନିହାତି ଭାବରେ ଚେଞ୍ଜେସ୍ ମୁଁ ମୋ ମାନେ ୱେଟ୍ରେ ଆଣିବି। ୱେଟ୍ ଲସ୍ ପାଇଁକି ମୁଁ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରିଛି, ମାନେ ନିହାତି ଭାବରେ ମୁଁ କରିବି। ମୁଁ ଚିନି ପୁରା ଛାଡ଼ି ଦେଇଛି। ଆଉ ଯେଉଁମାନେ, ହଁ, କାଲି କାଲି ନା ପରଦିନ, କାଲି ତ, କାଲି ବୋଧେ ମୁଁ ଜଣେ ମୋତେ ମେସେଜ୍ କରିଛନ୍ତି କମେଣ୍ଟରେ, ତମେ ଯେତେ ଥର ଡାଇଟ୍ କଲେ କ'ଣ ହେବ, ତମର ଓଜନ କମିବାର ତ କିଛି ଦେଖାଯାଉନି ଆମକୁ। ଯେମିତି ମୁଁ ରାଣ ଖାଇଛି ଡାଇଟ୍କୁ ତମ ପାଇଁ ମୁଁ କରୁଛି, ମୋ ଓଜନ କମିଲେ ଯେମିତି ତମେ ମୋତେ ତମ ଫିଲ୍ମରେ ଡାଇରେକ୍ଟ ମାନେ ହିରୋଇନ୍ ବନେଇବ। ହଁ, ତମେ ଯେତିକିର ଲୋକ ନା ସେତିକିରେ ରୁହ। ତମେ ତ ନିଜର ନିଜର ଆଗେ ଦେଖ। ତମର ତ ମୁଁ ଡିପି ଯାହା ଦେଖିଛି, ମୁଁ ତମକୁ ଇନଷ୍ଟାଗ୍ରାମରେ ବି ଦେଖିଛି। ମୁଁ ଯାହାକୁ କହୁଛି ସେ ଠିକ୍ ମୋ ଭିଡ଼ିଓ ଦେଖୁଛି, ସେ ଠିକ୍ ଜାଣିପାରିବ। ଠିକ୍ ଅଛି, ତା ନାଁଟା ଧରିବି କି ଧରିଦେବି ଟିକେ ନା ସ୍କ୍ରିନସଟ୍ ନେଇକି ଦେଖେଇଦେବି? ଲୋକର ଫଟୋ ବି ମୋ ପାଖରେ ପୁରା ବଢ଼ିଆ ଭାବରେ ଅଛି, କିନ୍ତୁ ମୁଁ ଚାହୁଁନି ମୁଁ ତାଙ୍କୁ ଏମିତି ସାମ୍ନାକୁ ଆଣିବାକୁ। କିନ୍ତୁ ଏଇଟା ମୋ ବାଁ ହାତର ଖେଳ, ମୁଁ ସାଙ୍ଗେ ସାଙ୍ଗେ ଚାହିଁଲେ କରିଦେଇପାରିବି। ତମେ ସେଟା ତମେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ନାହଁ, ମୁଁ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛି। ମୁଁ କରିଦେବି ମାନେ ଲୋକ, ବହୁତ ଲୋକ ଜାଣିବେ। ତମେ ପୁରା ବ୍ଲେମ୍ ହେବ କି ତମେ ଏମିତି କଥାଟା କହିଛ। ଠିକ୍ ଅଛି, ତମେ କହିଲ ଯେଉଁ ତମେ ବି ଯେଉଁଟା କହିଛ, ମୁଁ ତୁମକୁ କହୁନି ତମେ ଭୁଲ କହିଛ, ତମେ ବି ଠିକ୍ କଥା କହିଛ। କାହିଁକି ନା ତମେ ଯେତେବେଳେ ମୁଁ ଯେତେବେଳେ ମୋର ଡାଇଟ୍ଟା ଷ୍ଟାର୍ଟ କରେ ନା, ମୁଁ ମାତ୍ର 5 ଦିନ, ସପ୍ତାହେ ପର୍ଯ୍ୟନ୍ତ ହିଁ ଡାଇଟ୍ଟା ଷ୍ଟାର୍ଟ କରେ, ତାପରେ ମୁଁ ଛାଡ଼ିଦିଏ। କାହିଁ ଛାଡ଼ିଦିଏ? ମୁଁ ମୋତେ ମୋଟିଭେଟ୍, ମୁଁ ଫାର୍ଷ୍ଟ କହିଛି ନା, ମୋଟିଭେଟ୍ କରିବାର ଅଛି ନିଜକୁ, ମୋଟିଭେଟ୍ ଆମେ ନିଜେ କରିବା। ଆଉ ତମେ ଏମିତି ମେସେଜ୍ କରି କମେଣ୍ଟ ଦେଇକି ମୋତେ ମୋଟିଭେଟ୍ କରୁଛ, thank you so much. ସେଥିପାଇଁ କହୁଥିଲି ତମ ଫଟୋଟା ଏଠି ଲଗେଇଦେବି କି ହେଲା। ତ ତମେ ଯେଉଁ ମେସେଜ୍ କରିଛ ସେଥିପାଇଁ thank you so much. ଏମିତି ଆହୁରି କ'ଣ ମେସେଜ୍ ଅଛି ମୋ ନାଁରେ ଲେଖିବାର ଅଛି, ଲେଖିକି ଟିକେ ପଠାଅ, ମୁଁ ଟିକେ ମୋଟିଭେଟ୍ ହୁଏ ଆଉ ଟିକେ ଓଜନଟା ମୋର କମୁ।
ସେଠି ତାହେଲେ କଣ ବସୁଛୁ? ସେଇଟା ଆଗରେ ତୋ ମୁହଁରେ ଆସୁଛି। ଇଏ ଗୋଟେ ଚିକେନକୁ ପଡୁଛି, ନିଆଗଲା।
ଓଲଟେଇ ଦେବା। ସେଟା ତମେ ଧର।
ସେଟା ଆଉ କେମିତି ଧରିବେ?
ୱେଲ୍ଡିଂ ସରିଲା। ଚିପକି ଯାଇଛି ପୁରା।
ପୁରା ଚୁକି ଯାଇଛି ଅଠା। ଆଜି ଗ୍ଲୁ ଗନ୍ ଲଗା ହେଇଛି।
ଧରିକି ଟିକେ ଉଠେଇଦବ।
ବିଞ୍ଚିବାନି, ବିଞ୍ଚିଲେ ଅସୁବିଧା ହବ।
ଆଉ ବିଞ୍ଚିବ? ବିଞ୍ଚନି, ସିଝିବନି ନହେଲେ। ସେଇ ରଡ଼ରେ ହଉଥାଉ, ସେଇଥିରେ ବସିଥାଉ, ସେଇ ରଡ଼ରେ ହେଇଯିବ। ଏପଟ ହେଇଗଲା ନା?
ନାଇଁ, ଉପର ହେଇଯାଇଛି, ଭିତର କଞ୍ଚା ଅଛି।
ଭିତର କଣ, ଭିତରଟା ଏପଟେ ଟିକେ ଲଗେଇଦେଲେ ହେଇଯିବ ଆଉ।